Types of sentences, simple, compound and complex, part 2. Section B, interrogative sentences ବା ପ୍ରଶ୍ନସୂଚକ ବାକ୍ୟ ସମୂହ। Hello dear students, welcome to Pran Sir YouTube channel. Today we are going to discuss about interrogative sentences. Let us see types of interrogative sentences. How many interrogative sentences are there in English? There are two types of interrogative sentences in English. One is yes no questions and another is WH question. ତ ପିଲାମାନେ, ପ୍ରଶ୍ନ ସୂଚକ ବାକ୍ୟ କେତେ ପ୍ରକାର? ଗୋଟିଏ ହେଉଛି ୟେସ୍ ନୋ କ୍ୱେଶ୍ଚିନ୍, ମାନେ ହଁ କିମ୍ବା ନା ଯାହାର ଉତ୍ତର ଆସେ ତାକୁ ୟେସ୍ ନୋ କ୍ୱେଶ୍ଚିନ୍ କୁହାଯାଏ। ଆଉ ଅନ୍ୟଟି ହେଉଛି WH question ବା WH question, ଅର୍ଥାତ୍ WH ୱାର୍ଡ଼ରେ ଆସୁଥିବା କ୍ୱେଶ୍ଚିନ୍, ଯେଉଁଟାକି WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ। ଏଠି ଆନ୍ସର ଦେବା ସମୟରେ ପୂର୍ଣ୍ଣ ବାକ୍ୟରେ ଆନ୍ସର ଦେବାକୁ ପଡ଼ିଥାଏ। ଧରାଯାଉ ତୁମେ କେଉଁଠିକି ଯାଉଛ, ଆନ୍ସର ଆସିବ ମୁଁ ପୁରୀ ଯାଉଛି କିମ୍ବା ଦିଲ୍ଲୀ ଯାଉଛି। ଇଂରାଜୀରେ କୁହାଯିବ, "Where have you been?" ଆନ୍ସରରେ "I have been to Cuttack." ତ ପିଲାମାନେ, ଜଣଙ୍କ ନାଁ ପଚାରୁଛ, "What is your name?" "My name is Bimal Kumar Patra." Okay, ଯେମିତି ୟେସ୍ ନୋ କ୍ୱେଶ୍ଚିନ୍ରେ ଯଦି ପଚରାଯିବ, "Are you a boy?" Answer କ'ଣ ଆସିବ? ୟେସ୍ କିମ୍ବା ନୋ। ଯଦି ଝିଅ ତାହେଲେ ସେ କହିବ, "No, I am not a boy, I am a girl." ଯଦି ପୁଅ ତାହେଲେ କ'ଣ ହେବ ନା, "I am a boy. Yes, I am a boy." ଏଇଭଳି ଇଣ୍ଟରଗେଟିଭକୁ ୟେସ୍ ନୋ କ୍ୱେଶ୍ଚିନ୍ କୁହାଯାଏ। ତ ଚାଲ, କ୍ୱେଶ୍ଚିନ୍ ସେଣ୍ଟେନ୍ସ ଉପରେ ମୁଁ ଆର ଟିକେ ନିକି ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବି, ଆଉ ବାକି ତମେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆରମ୍ଭ କରିବା ଇଣ୍ଟରଗେଟିଭ ସେଣ୍ଟେନ୍ସେସ୍ ବା ପ୍ରଶ୍ନସୂଚକ ବାକ୍ୟ। ଏହି ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଉଛି ସିମ୍ପଲ ସେଣ୍ଟେନ୍ସର ଅନ୍ୟ ଏକ ପାର୍ଟ। ଏହି ସେଣ୍ଟେନ୍ସର ଶେଷରେ କ୍ୱେଶ୍ଚିନ୍ ମାର୍କ ଦିଆଯାଏ। ଯଦି ଏହି କ୍ୱେଶ୍ଚିନ୍ ସେଣ୍ଟେନ୍ସ ବା ଇଣ୍ଟରଗେଟିଭ ବା ପ୍ରଶ୍ନସୂଚକ ବାକ୍ୟରେ କ୍ୱେଶ୍ଚିନ୍ ମାର୍କ ଦିଆନଯାଏ, ତେବେ ସେଣ୍ଟେନ୍ସଟିକୁ ଭୁଲ ବୋଲି କୁହାଯିବ। ଏଣୁ ଏହି ବାକ୍ୟଗୁଡ଼ିକର ଶେଷରେ ପଞ୍ଚୁଆସନ୍ ମାର୍କ ଦେବା ନିହାତି ଜରୁରୀ। ପୂର୍ବପରି ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଚାପ୍ଟରରେ ଥିବା ସେକ୍ସନ୍ ବି ରେ ଥିବା ହେଡିଂଟିକୁ ଦେଖ, କ'ଣ ଲେଖା ଅଛି? ଇଣ୍ଟରଗେଟିଭ ସେଣ୍ଟେନ୍ସେସ୍ ବା ପ୍ରଶ୍ନସୂଚକ ବାକ୍ୟ। ତଳ ସୂଚନାଟିକୁ ଦେଖ, କ'ଣ ଲେଖା ଅଛି? Sentences which ask questions are usually called interrogative sentences. ଅର୍ଥାତ୍ ବାକ୍ୟ ଗୁଡ଼ିକ ଯେଉଁଠି ପ୍ରଶ୍ନ ଗୁଡ଼ିକ ପଚରାଯାଏ, ସେସବୁକୁ ସାଧାରଣତଃ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ବର୍ତ୍ତମାନ ସୂଚନାଟିକୁ ଦେଖ, କ'ଣ ଲେଖା ଅଛି? Look at the following sentences ବା ନିମ୍ନ ବାକ୍ୟ ଗୁଡ଼ିକୁ ଦେଖ। Number 1, did she attend the class yesterday? Number 2, are you joining the picnic? Number 3, what are you looking for? Number 4, who wrote the Mahabharata? ଏହି ଚାରୋଟି ଯାକ ସେଣ୍ଟେନ୍ସ କୋଶ୍ଚିନ୍ ସେଣ୍ଟେନ୍ସର ଅନ୍ତର୍ଗତ। ଏହି ଚାରୋଟି ଯାକ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ଦିଆଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଗୋଟି ଗୋଟି କରି ସବୁ ବାକ୍ୟ ଗୁଡ଼ିକ ବୁଝିବା। ପ୍ରଥମ ସେଣ୍ଟେନ୍ସ ହେଲା, Did she attend the class yesterday? ଗତକାଲି ସେ କ୍ଲାସ୍ ଆଟେଣ୍ଡ କଲା କି? ଆନ୍ସର ହେବ ୟେସ୍ ଅର୍ ନୋ, ଅର୍ଥାତ୍ ହଁ କିମ୍ବା ନା। ଯଦି ସେ କ୍ଲାସ୍ ଆଟେଣ୍ଡ କଲା ତେବେ ଆନ୍ସର ହେବ ୟେସ୍। ଯଦି ସେ କ୍ଲାସ୍ ଆଟେଣ୍ଡ କରିନାହିଁ ତେବେ ଆନ୍ସର ହେବ ନୋ। ତେଣୁ ଏ ପ୍ରକାର କ୍ୱେଶ୍ଚିନ୍ ସେଣ୍ଟେନ୍ସକୁ ୟେସ୍ ନୋ କ୍ୱେଶ୍ଚିନ୍ କୁହାଯାଏ। ଠିକ୍ ସେହିପରି ନମ୍ବର 2 କ୍ୱେଶ୍ଚିନ୍ଟି ହେଲା, Are you joining the picnic? ଅର୍ଥାତ୍ ତୁମେ ପିକନିକ୍ରେ ଯୋଗ ଦେଉଛ କି? ଯଦି ହଁ, ତେବେ ଆନ୍ସରଟି ହେବ ୟେସ୍। ଯଦି ନା, ତେବେ ଆନ୍ସରଟି ହେବ ନୋ। ତେଣୁ ଏହି ସେଣ୍ଟେନ୍ସକୁ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ କୁହାଯାଏ। ନମ୍ବର 3 କ୍ୱେଶ୍ଚିନ୍ ସେଣ୍ଟେନ୍ସଟି ଦେଖିବା। What are you looking for? ଏ କ୍ୱେଶ୍ଚିନ୍ଟି ଫ୍ରାଜାଲ ଭର୍ବ ବା ବାକ୍ୟାଂଶଯୁକ୍ତ କ୍ରିୟାରେ ପଚରାଯାଇଛି। ଏହାର ଅର୍ଥ ହେଲା କ'ଣ ଖୋଜୁଛ? ଏ କ୍ୱେଶ୍ଚିନ୍ଟି ହେଉଛି WH question. ଏ ପ୍ରକାର କ୍ୱେଶ୍ଚିନ୍ କଲେ ଆନ୍ସର ପୁରା ଦେବାକୁ ପଡ଼ିଥାଏ। ଯେପରି, What are you looking for? କ'ଣ ଖୋଜୁଛ?
ଏଠାରେ ହ୍ୱାଟ୍ଟି ହେଲା ଥିଙ୍ଗସ୍ ବା ଜିନିଷ ସମ୍ବନ୍ଧୀୟ ପ୍ରଶ୍ନ। ଏଣୁ ଆନ୍ସରଟି ହେବ I am looking for the grammar book, ଅର୍ଥାତ୍ ମୁଁ ଗ୍ରାମାର ବହିଟିଏ ଖୋଜୁଛି। ସେହିପରି number 4, who wrote the Mahabharata? ଅର୍ଥାତ୍ ମହାଭାରତ କିଏ ଲେଖିଥିଲେ? ଏଠାରେ ହୁ ହେଉଛି ବ୍ୟକ୍ତିସୂଚକ ପ୍ରଶ୍ନ, ଏଣୁ ଆନ୍ସରଟି ମଧ୍ୟ ବ୍ୟକ୍ତିସୂଚକ ବା ବ୍ୟକ୍ତି ସମ୍ବନ୍ଧୀୟ ହେବା ଦରକାର। ଏଠି ମଧ୍ୟ ପୁରା ଆନ୍ସରଟି ଦେବାକୁ ପଡ଼ିବ। ଆନ୍ସରଟି ହେଲା Vedavyasa wrote the Mahabharata, ଅର୍ଥାତ୍ ବେଦବ୍ୟାସ ମହାଭାରତ ଲେଖିଥିଲେ। ବର୍ତ୍ତମାନ ଏଇ ଚାରୋଟି ଏକ୍ଜାମ୍ପଲ୍ ଗୁଡ଼ିକର ଆଲୋଚନା ଶେଷ ହୋଇଛି। ବର୍ତ୍ତମାନ ପୁଣି ତଳେ ଲେଖାଥିବା ସୂଚନା ଗୁଡ଼ିକୁ ଦେଖିବା, କ'ଣ ଲେଖା ଅଛି। The first two sentences given above can be answered by saying either yes or no. So they are yes no questions. ଅର୍ଥାତ୍ ଉପରେ ଦିଆଯାଇଥିବା ପ୍ରଥମ ଦୁଇଟି ବାକ୍ୟର ଆନ୍ସର ଉଭୟ ହଁ କିମ୍ବା ନା କହି କରାଯାଇପାରିବ, ଅର୍ଥାତ୍ ଉଭୟ ଆନ୍ସର ଭିତରୁ ହଁ କିମ୍ବା ନା। ଏଣୁ ସେଗୁଡ଼ିକ ୟେସ୍ ନୋ କୋଶ୍ଚିନ୍ ଅଟନ୍ତି। ବର୍ତ୍ତମାନ ପୁଣି ପରବର୍ତ୍ତୀ ସୂଚନାଟିକୁ ଦେଖ, କ'ଣ ଲେଖା ଅଛି। The last two sentences do not begin with auxiliaries. They begin with what and who. So they are WH questions or interrogative sentences. ଅର୍ଥାତ୍ ଶେଷ ଦୁଇଟି ବାକ୍ୟ ଅକ୍ଜୁଲାରିସ୍ ବା ସାହାଯ୍ୟକାରୀ କ୍ରିୟାରୁ ଆରମ୍ଭ ହୋଇନାହିଁ, ସେଗୁଡ଼ିକ ହ୍ୱାଟ୍ ଓ ହୁରୁ ଆରମ୍ଭ ହୋଇଛନ୍ତି। ଏଣୁ ସେଗୁଡ଼ିକ WH question ଅଟନ୍ତି, ଆଉ ମଧ୍ୟ ସେଗୁଡ଼ିକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଟନ୍ତି। ତେବେ ପିଲାମାନେ, ବର୍ତ୍ତମାନ ସେକ୍ସନ ବିର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏହି ଅଧ୍ୟାୟ ଏଇଠି ଶେଷ ହୋଇଛି। ପରବର୍ତ୍ତୀ ସି ସେକ୍ସନରେ ଥିବା ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ତମମାନଙ୍କ ହୋମୱାର୍କ ପାଇଁ କେତୋଟି କୋଶ୍ଚିନ୍ ଦେଉଛି। କୋଶ୍ଚିନ୍ ଗୁଡ଼ିକ ହେଲା, number 1, she likes oranges. Number 2, you are reading English grammar. Number 3, Barsha has a toy. Number 4, she was writing an essay. Number 5, Ritesh plays cricket every day. ଏହିସବୁ କୋଶ୍ଚିନ୍ ଗୁଡ଼ିକୁ ୟେସ୍ ନୋ କୋଶ୍ଚିନ୍ କର। ବର୍ତ୍ତମାନ ଆଉ ନେକ୍ସଟ ପାଞ୍ଚଟି କୋଶ୍ଚିନ୍କୁ ଯିବା। Number 1, Bunty eats an apple. Number 2, my father went to office. Number 3, I am looking for my English grammar book. Number 4, our teacher will come in the evening. Number 5, she is well. ଏହିସବୁ କୋଶ୍ଚିନ୍କୁ WH question କରି ହ୍ୱାଟ୍ସଆପ୍ କରି ପଠାଅ। ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ତାକୁ ନୋଟ୍ କରିନିଅ। ଆଉ ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ତେବେ ମୋତେ ହ୍ୱାଟ୍ସଆପ୍ କରି ପ୍ରଶ୍ନ ପଚାରିପାର। ତେବେ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖା।